ସୌମ୍ୟ ମୋହନ ଭେଟଘାଟ ବଢିଲା ଚର୍ଚ୍ଚା। ସମ୍ବାଦକୁ ରିଟର୍ଣ୍ଣ ପରେ ନୂଆ ଅବତାରରେ ସୌମ୍ୟ ପଟ୍ଟନାୟକ। ମୋହନଙ୍କୁ ଭେଟି ନବୀନଙ୍କ ବିରୁଦ୍ଧରେ କରୁଛନ୍ତି କି ଷଡ଼ଯନ୍ତ୍ର? ହଁ ଆଜ୍ଞା, ଓଡ଼ିଶା ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା ହେଲେ ସୌମ୍ୟ ପଟ୍ଟନାୟକ। ଚଳିତ ସାଧାରଣ ନିର୍ବାଚନରେ ଘସିପୁରାରୁ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ସୌମ୍ୟ ପଟ୍ଟନାୟକ ଏବେ ରାଜନୀତିରେ ବେଶ୍ ଆକ୍ଟିଭ। ଏକଦା ନବୀନଙ୍କ ଛାୟା ବୋଲାଉଥିବା ସୌମ୍ୟଙ୍କୁ ମିଛ କେସ୍ରେ ଫସାଇ ବିଜେଡିରୁ ବହିଷ୍କୃତ କରାଯିବା ପରେ ରାଜ୍ୟ ରାଜନୀତିରୁ ଉଭେଇ ଯାଇଥିଲେ ସୌମ୍ୟ ପଟ୍ଟନାୟକ। କିନ୍ତୁ 24 ସାଧାରଣ ନିର୍ବାଚନରେ ରାଜନୀତିରେ ସୌମ୍ୟଙ୍କ ଏଣ୍ଟ୍ରି ସମସ୍ତଙ୍କୁ ଏକ ଝଟକା ଦେଇଥିଲା। କୌଣସି ଦଳ ନୁହେଁ, ବରଂ ନିଜେ ସ୍ୱାଧୀନ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଥିଲେ ଏବଂ ଦୁର୍ଭାଗ୍ୟବଶତଃ ଘସିପୁରାରୁ ନିର୍ବାଚନ ହାରିଗଲେ। ନିର୍ବାଚନରେ ସିନା ହାରିଗଲେ, ହେଲେ ରାଜନୀତି ଯୁଦ୍ଧରେ ହାର ମାନିନାହାନ୍ତି ସୌମ୍ୟ ପଟ୍ଟନାୟକ। ଘସିପୁରାକୁ ନେଇ ସୁନେଲି ସ୍ୱପ୍ନ ଦେଖୁଥିବା ସୌମ୍ୟଙ୍କ ସ୍ୱପ୍ନ ଭାଙ୍ଗିବା ପରେ ଏବେ ନୂଆ ରୂପରେ ମଇଦାନକୁ ଓହ୍ଲାଇବାକୁ ତେୟାର ହେଲେଣି। ରାକ୍ଷୀ ପୂର୍ଣ୍ଣିମାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ସୌମ୍ୟଙ୍କ ଭେଟଘାଟ ନେଇ ଏବେ ରାଜନୀତିରେ ଝଡ଼ ସୃଷ୍ଟି ହେଲାଣି। ନିଜର ବ୍ୟବସାୟିକ ମାମଲାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଥିଲେ ସୁଦ୍ଧା ଏହା ରାଜନୈତିକ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନବୀନଙ୍କ ପାଖ ଲୋକ ହୋଇ ରହୁଥିବା ସୌମ୍ୟ ପଟ୍ଟନାୟକ ପୁଣି ଥରେ ସମ୍ବାଦକୁ ରିଟର୍ଣ୍ଣ କଲେ, କିନ୍ତୁ ବିଜେଡିକୁ ଫେରିଲେ ନାହିଁ। ବିଜେଡିରେ ତାଙ୍କୁ ମିଳିଥିବା ଅପମାନର ପ୍ରତିଶୋଧ ନେବେ ବୋଲି ଅନେକ ଚର୍ଚ୍ଚା ହେଉଥିଲା। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସୌମ୍ୟ ଭେଟିବା ପରେ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଏହି ଦୁଇ ନେତା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କିଛି ରଣନୀତି କରୁଛନ୍ତି ନା ଆଗାମୀ ଦିନରେ ସୌମ୍ୟ ପଟ୍ଟନାୟକ ବିଜେପିରେ ସାମିଲ ହେବା ପାଇଁ ଯୋଜନା କରିଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Priya news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।